ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଥମ୍ବନେଲ୍ ଦେଖି ଆପଣ ଟପିକ୍ କ'ଣ ଜାଣିପାରୁଥିବେ, ତଥାପି ମୁଁ କହୁଛି। ମୁଁ ଡାଇରେକ୍ଟ ଟପିକ୍ ଉପରକୁ ଯାଉଛି। ସେଇ ପୁରୁଣା କଥା ରିଭ୍ୟୁ କରିବି ଆପଣଙ୍କୁ। ଫ୍ରେଣ୍ଡସ୍, ମୋର କାଲି ରାତି 10ଟା ବେଳକୁ ମୁଁ ଦେଖିଲି ମୋର 205 ସବସ୍କ୍ରାଇବର ଅଛନ୍ତି। ତାପରେ ମୁଁ ଆଜି ସକାଳ 6ଟା ବେଳକୁ ଦେଖିଲି ମୋର 200 ସବସ୍କ୍ରାଇବର, ମାନେ 5 ଜଣ କଟି ଯାଇଛନ୍ତି, 200 ସବସ୍କ୍ରାଇବର ଅଛନ୍ତି। ତାପରେ ଦିନ 10ଟା ବେଳକୁ ଦେଖିଲି 203 ସବସ୍କ୍ରାଇବର ଅଛନ୍ତି। ତାପରେ ବର୍ତ୍ତମାନ ଦେଖିଲି 199 ସବସ୍କ୍ରାଇବର ଅଛନ୍ତି। ମାନେ କ'ଣ ହେଉଛି? ପୁଣି ବଢ଼ିପାରେ, କମିପାରେ, ବଢ଼ିପାରେ, କମିପାରେ। ମୁଁ ବୁଝିପାରୁନି କ'ଣ ହେଉଛି ଆପଣମାନଙ୍କର। ଯାହାର ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିବାର ଅଛି କରନ୍ତୁ, ଯାହାର କରିବାର ନାହିଁ କରନ୍ତୁନି। ହେଲେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଡିଲିଟ୍ ମାରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, କ'ଣ ପାଇଁ, କାହିଁକି? ଆଉ ଗୋଟେ କଥା, ଯେଉଁମାନେ ବି ଦେଖୁଛନ୍ତି, ମୁଁ ଭାବୁଛି ଅନସବସ୍କ୍ରାଇବ୍ କେତେ ଜଣ ଫ୍ରେଣ୍ଡ କରୁଥିବେ, ଆଉ କେତେ ଜଣଙ୍କର ମାନେ ଅଟୋମେଟିକ୍ ବୋଧେ ମାନେ ସବସ୍କ୍ରାଇବ୍ଟା ଆଡ଼୍ ହେଉନଥିବ ମୁଁ ଭାବୁଛି। କାରଣ କେତେ ଜଣ ଫ୍ରେଣ୍ଡ ଅଛନ୍ତି, ବ୍ଲଗ୍ ଆଦୌ ଦେଖୁନାହାନ୍ତି, ଖାଲି ସବସ୍କ୍ରାଇବ୍ କରିକି ପଳାଉଛନ୍ତି କି ଲାଇକ୍ ଦେଇକି ପଳାଉଛନ୍ତି। ସେଇଟା ବୋଧେ ଆଡ଼୍ ହେଉନି, ସବସ୍କ୍ରାଇବ୍ ହେଉନି। ବଟ୍ ଯେଉଁମାନେ ତ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କାହିଁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ସେମିତି ଜମା ବି କରନ୍ତୁନି। ଯଦି ଆପଣଙ୍କର ମାନେ ବ୍ଲଗ୍ ଭଲ ଲାଗୁଛି, ଆପଣଙ୍କର ମାନେ ମୋତେ ସପୋର୍ଟ କରିବାକୁ ଇଚ୍ଛା ହେଉଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଜମା ବି ସବସ୍କ୍ରାଇବ୍ କରନ୍ତୁନି। ସେମିତି ସବସ୍କ୍ରାଇବ୍ କରିବା ଆଦୌ ଦରକାର ନାହିଁ। ସେମିତି ସବସ୍କ୍ରାଇବ୍ କରନ୍ତୁନି, କାରଣ ସବସ୍କ୍ରାଇବ୍ଟା ମୋ ପାଖରେ ରହୁନି ନା, ଆପଣ ପୁଣି ଡିଲିଟ୍ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଦେନ୍ କାହିଁକି ସବସ୍କ୍ରାଇବ୍ କରିବେ ନା କାହିଁକି ଅନସବସ୍କ୍ରାଇବ୍ କରିବେ? ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ ମୁଁ ଭାବୁଛି। ସେଥିପାଇଁ କହୁଛି, ପୁରା ରିକ୍ୱେଷ୍ଟ କରିକି କହୁଛି ଆପଣଙ୍କୁ, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁନି। ସବସ୍କ୍ରାଇବ୍ କରିବେ, ପୁଣି ଅନସବସ୍କ୍ରାଇବ୍ କରିବେ, ତାର କିଛି ମାନେ ନାହିଁ କି ସେମିତି ବି ମାନେ ସବସ୍କ୍ରାଇବର ମୋର ଦରକାର ନାହିଁ। ଆଉ କ'ଣ କହିବି? ଆପଣମାନଙ୍କୁ ତ ରିକ୍ୱେଷ୍ଟ କଲି ନା, ରିକ୍ୱେଷ୍ଟ କରି ପ୍ଲିଜ୍ କହୁଛି, ସେମିତି ସବସ୍କ୍ରାଇବ୍ କରନ୍ତୁନି। ମାନେ ମୋତେ ତ ନିଜକୁ ମାନେ କଷ୍ଟ ଲାଗୁଛି, ତା ସହିତ ଯେଉଁମାନେ ବି ଦେଖୁଥିବେ ମୋ ଚ୍ୟାନେଲକୁ, ସେମାନେ ବି, ମୋ ରିଲେଟିଭ୍ କ'ଣ କି ଅଲଗା ଲୋକ, ଯିଏ ବି ଦେଖୁଥିବେ, ସମସ୍ତେ କ'ଣ କହିବେ? ଆରେ ଆରେ, ସବସ୍କ୍ରାଇବରଟା ବଢ଼ୁଛି, ପୁଣି ଘଣ୍ଟେ 2 ଘଣ୍ଟା ପରେ ପୁଣି 5ଟା କଟିଯାଉଛି, ପୁଣି 2 ଘଣ୍ଟା ପରେ ପୁଣି 2ଟା ବଢ଼ିଯାଉଛି, ପୁଣି 2-3 ଘଣ୍ଟା ପରେ ପୁଣି ତିନି ଚାରିଟା କଟିଯାଉଛି। ହେଉଛି ଆର କ'ଣ? ମୁଁ ବି ଭାବିପାରୁନି। ଆପଣମାନେ ଟିକେ ମୋତେ ପ୍ଲିଜ୍, ଯେଉଁମାନେ ମୋ ଫ୍ରେଣ୍ଡ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଆଡ଼୍ ହେଇଯାଇଛନ୍ତି, ମୋ ଫ୍ରେଣ୍ଡ ହେଇଯାଇଛନ୍ତି, ମୁଁ ଆପଣମାନଙ୍କୁ ବି କହୁଛି, ପ୍ଲିଜ୍ ଆପଣମାନେ ମୋତେ ଟିକେ ରିପ୍ଲାଏ ଦେବେ। ମୁଁ ଜାଣିପାରୁନି, ମୁଁ ମାନେ ଜାଣିପାରୁନି। ଆପଣମାନେ ମୋତେ ପ୍ଲିଜ୍ ଟିକେ ରିପ୍ଲାଏ ଦେଇ କହିବେ ମୋର କ'ଣ ହେଉଛି, ମୋ ଚ୍ୟାନେଲଟା କ'ଣ ହେଉଛି, ମୋ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ କି କ'ଣ, ମୁଁ କିଛି ବି ଜାଣିପାରୁନି ମୋର କ'ଣ ଏମିତି ହେଉଛି। କିନ୍ତୁ ମୁଁ ଭାବୁଛି ନୁହଁ, ମୁଁ ବି ସିଓର ହେଇଗଲିଣି, ମାନେ କେତେ ଜଣ ଅଛନ୍ତି ସବସ୍କ୍ରାଇବ୍ କରୁଛନ୍ତି, ମୁଁ ଡନ୍ କଲା ପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏମିତି କିଛି ଜଣ ଅଛନ୍ତି, ଯାହାଦ୍ୱାରା ମାନେ ମୋର କ'ଣ ସବସ୍କ୍ରାଇବରଟା ବଢ଼ୁଛି, କମୁଛି। ସେଇଟା ଜମା ବି ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ ଆଜି ଦିନଟା ପୁରା ୱରିଡ୍ ଅଛି, ମାନେ କିଛି ବି କରିବାକୁ କାମ ବି ଇଚ୍ଛା ହେଉନି, ଏତେ ୱରିଡ୍ ଅଛି। ଆଉ ଗୋଟେ କଥା ଫ୍ରେଣ୍ଡ, ସମସ୍ତେ ମାନେ କ'ଣ ଛୋଟରୁ ବଡ଼ ହୁଅନ୍ତି କି ବଡ଼ରୁ ଛୋଟ ହେଇଯାଆନ୍ତିନି। ମୁଁ ଜଣେ ବଡ଼ ୟୁଟ୍ୟୁବରଙ୍କ କଥା କହୁଛି, ନାଁ ନଉନି, କହୁଛି। ବଡ଼ ୟୁଟ୍ୟୁବର ମାନେ ତାଙ୍କ ଏତେ ବି ବଡ଼ ନୁହଁ, କିନ୍ତୁ ତାଙ୍କର ଟିକେ ଅଧିକା ସବସ୍କ୍ରାଇବର। ମୁଁ ତାଙ୍କ କଥା କହୁଛି। ସେ କ'ଣ, ମୁଁ କ'ଣ କଲି ନା ତାଙ୍କୁ ସବସ୍କ୍ରାଇବ୍ କଲି ଏବଂ ତାଙ୍କୁ ମେସେଜ୍ କଲି, ଦିଦି, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଛି। ଲେଡ଼ିଜ୍ ହେଲା। ମୁଁ ତାଙ୍କୁ ସବସ୍କ୍ରାଇବ୍ ମାନେ ମୁଁ ତାଙ୍କୁ ମେସେଜ୍ କଲି, ଦିଦି, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଛି। କିନ୍ତୁ ସେ ମୋତେ, ତାଙ୍କୁ ଏତିକି ଧନ୍ୟବାଦ, ସେ ମୋତେ କହିଲେ Thank you ହେଲା, thank you କହିଲେ ଆଉ ମୋତେ ଡନ୍ କରିବେ ବୋଲି କହିଲେ। ତାର ଗୋଟେ ଦିନ କି 2 ଦିନ, ମୋର ମନେ ପଡ଼ୁନି ଠିକ୍ରେ, ଗୋଟେ ଦିନ କି 2 ଦିନ ପରେ ସେ ମୋତେ ଡନ୍ ବି କଲେ, ଡନ୍ ବି କଲେ ଆଉ ମେସେଜ୍ ବି ଦେଲେ, ମୁଁ ତୁମକୁ ମୋ ଫ୍ରେଣ୍ଡ ବନେଇଲି। ତାପରେ ମୁଁ ବି ଖୁସି ହେଇଗଲି। ମୁଁ ତାଙ୍କୁ ସବୁ ବ୍ଲଗ୍ ଦେଖେ, ସବୁ ବ୍ଲଗ୍ରେ କମେଣ୍ଟ ଦିଏ, ସବୁ ବ୍ଲଗ୍ ଲାଇକ୍ କରେ। ମୋତେ ସେ ଭଲ ଲାଗୁନି, ଯାହା ହଉ ଏତେ ବଡ଼ ୟୁଟ୍ୟୁବର ମୋତେ ସପୋର୍ଟ କରୁଛନ୍ତି। ମୁଁ ନିଜେ ବି ଦେଖିଛି, ତା 2-4 ଦିନ ପରେ ସେ ମୋତେ ଅନସବସ୍କ୍ରାଇବ୍ କରିଦେଲେ। ମୁଁ ବି ବୁଝିପାରୁନି ସେ ମୋତେ କ'ଣ ପାଇଁ ଅନସବସ୍କ୍ରାଇବ୍ କଲେ। ଆପଣ ତ ମୋତେ ନିଜେ ସପୋର୍ଟ କଲେ, ପୁଣି ଅନସବସ୍କ୍ରାଇବ୍ କ'ଣ ପାଇଁ କଲେ, ମୁଁ ସେଇଟା ବୁଝିପାରୁନି। ମୁଁ ବି ତାଙ୍କ ନାଁ ନେଉନି, କିନ୍ତୁ ମୋତେ ବହୁତ ମାନେ ସେଇଟା ବି ବହୁତ କଷ୍ଟ ଲାଗିଛି। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ବୋଲି ନୁହଁ, ସମସ୍ତଙ୍କ କଥା କହୁଛି, ଯଦି ଯାହାକୁ ଯାହା ଭିଡ଼ିଓ ଭଲ ଲାଗୁଛି, ଦେନ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଦରକାର ନାହିଁ। କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ତାକୁ ଅନସବସ୍କ୍ରାଇବ୍ କରିବାର କିଛି ମାନେ ନାହିଁ। ସେ ବଡ଼ ୟୁଟ୍ୟୁବର ହୁଅନ୍ତୁ କି ଛୋଟ ୟୁଟ୍ୟୁବର, ସେମିତି କିଛି ନାହିଁ। ବଡ଼ ଛୋଟର କିଛି ତଫାତ୍ ନାହିଁ। ତାଙ୍କର ଖାଲି ସବସ୍କ୍ରାଇବର ଟିକେ ଅଧିକା ଅଛି, ଆମର ଟିକେ ସବସ୍କ୍ରାଇବର ପୁରା କମ୍ ଅଛି, ସେଇଟା ହିଁ। ଆଉ ବଡ଼ ଛୋଟର କିଛି ବି ତଫାତ୍ ନାହିଁ। ଆଉ ସେଇ କଥା ହିଁ କହୁଛି, ମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯଦି ଯାହା ଭିଡ଼ିଓ ଭଲ ଲାଗୁଛି, ଆଉ ଯଦି ଯାହା ଭିଡ଼ିଓ ଭଲ ଲାଗୁନି, ଯେ ସପୋର୍ଟ କରିବା ଦରକାର ନାହିଁ କି ମାନେ କ'ଣ ସବସ୍କ୍ରାଇବ୍ କରିବା ଦରକାର ନାହିଁ କି ଅନସବସ୍କ୍ରାଇବ୍ କରିବା ଦରକାର ନାହିଁ। Okay, thank you.